ପୁଅ ଦେଖାଇଲେ ଦବଙ୍ଗଗିରି ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା ପ୍ରବାସୀ ଓଡ଼ିଆଙ୍କ ଉପରେ।
କଣ କଣ କହୁଛୁ? କଣ ଭାବିଛୁ ବେ? ଏ କହୁଛି, ମତେ କହୁଛି ଭାଷା। ତୁ ଗେଟ୍ ଆଉଟ୍। ତୁ କିଏ ଏଠି? ତୋ ବାପ ସରପଞ୍ଚ? ତୁ କିଏ ଏଠି? କଣ ଭାବିଛୁ ବେ ଭାଇ? କଣ ଭାବିଛୁ?
ଗୌତମ ଭାଇ, ସେ ବନ୍ଦ କରିଦେଲେ।
ବନ୍ଦ କରିନୁ। ଭାଷା କହୁଛୁ। ହଁ, ମୁଁ କହିନି ଭାଷା। କଣ ଭାବିଛୁ କି?
ତମେ ଯାଅ, ପଳା ଆସ, ପଳା।
ମୁଁ ଏଫଆଇଆର ଦେବି ଏବେ।
ତୁ ପାଟି କରିନି, ଯା ନା।
ଏପରି ଘଟଣା ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଏସ୍ଏନ୍ ହାଇସ୍କୁଲ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା ପ୍ରବାସୀ ଓଡ଼ିଆଙ୍କ ଉପରେ। ପ୍ରଭାବଶାଳୀ ସରପଞ୍ଚଙ୍କ ପୁଅର ଦବଙ୍ଗଗିରି। ରାତିରେ ଶିବିର ଭିତରେ ନିଜ ସମର୍ଥକଙ୍କୁ ନେଇ ପ୍ରବାସୀଙ୍କୁ ଧମକ ଚମକ ଦେବା ସହିତ ଅସଭ୍ୟ ଭାଷାରେ ଗାଳି ଦେଇଥିଲେ। ଏପରି ଭିଡ଼ିଓକୁ ପ୍ରବାସୀମାନେ କଲେ ଭାଇରାଲ। ଆଜି ସକାଳେ ନ୍ୟାୟ ଦାବିରେ 53 ଜଣ ପ୍ରବାସୀ ବସିଲେ ଧାରଣାରେ। ଘଟଣାରୁ ପ୍ରକାଶ ଯେ ବସ୍ତା ବ୍ଲକ ଏସ୍ଏନ୍ ହାଇସ୍କୁଲରେ ଥିବା ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିରରେ 50ରୁ ଅଧିକ ପ୍ରବାସୀ ରହିଛନ୍ତି। ସରକାରୀ ନୀତି ନିୟମ ଅନୁସାରେ ଏଠାରେ ପ୍ରବାସୀମାନଙ୍କୁ ସୁବିଧା ସୁଯୋଗ ଦିଆଯାଉନାହିଁ। ଏପରିକି ଖାଇବା ଅତି ନିମ୍ନମାନର। ଏ ବାବଦରେ ଅଧିକାରୀଙ୍କୁ ଅବଗତ କରାଇଥିଲେ ମଧ୍ୟ ସମସ୍ତେ ନୀରବ। ସରପଞ୍ଚ ଜଣେ ବୟସ୍କ ଲୋକ ଏବଂ ଡାଇବେଟିଜ୍ ରୋଗୀ ହୋଇଥିବାରୁ ତାଙ୍କ ପୁଅ ଅଧିକାଂଶ କଥା ବୁଝିଥାନ୍ତି। ଗତକାଲି ପ୍ରବାସୀମାନେ ଶିବିର ଭିତରେ ବକ୍ସ ବଜାଇ ଗୀତ ଶୁଣିଥିବା ବେଳେ ବସ୍ତା ବ୍ଲକ ବିଜେଡି ସଭାପତି ତଥା ସଦାନନ୍ଦପୁର ପଞ୍ଚାୟତ ସରପଞ୍ଚ ଅନିଲ ମହାନ୍ତିଙ୍କ ପୁଅ ଅନୁପମ ମହାନ୍ତି ପୂର୍ବ ରାଗ ରଖି ପ୍ରବାସୀ ଓଡ଼ିଆଙ୍କୁ ଧମକ ଚମକ ଦେଇଥିଲେ। ଏହାର ପ୍ରତିବାଦରେ ଆଜି ସକାଳେ ସମସ୍ତ ପ୍ରବାସୀ ବିଦ୍ୟାଳୟ ପରିସରରେ ନ୍ୟାୟ ପାଇଁ ଧାରଣାରେ ବସିଥିଲେ। ଦୀର୍ଘ ସମୟ ନ୍ୟାୟ ପାଇଁ ବସିଲା ପରେ ସରପଞ୍ଚ ଅନିଲ ମହାନ୍ତି ଆସି ପ୍ରବାସୀଙ୍କୁ ପୁଅର ଭୁଲ ପାଇଁ କ୍ଷମା ମାଗିବା ପରେ ଧାରଣା ଭଙ୍ଗ ହୋଇଥିଲା। ଏ ବାବଦରେ ଶିବିରର ନୋଡାଲ ଅଧିକାରୀ ବିଡିଓଙ୍କୁ ଜଣାଇବେ ବୋଲି ମଧ୍ୟ କହିଛନ୍ତି। ତେବେ ଟିଏମ୍ସି ଗୁଡ଼ିକରେ ଏପରି କାର୍ଯ୍ୟ ବାରମ୍ବାର ହେଉଥିବାରୁ ଉଚ୍ଚ କର୍ତ୍ତୃପକ୍ଷ ନଜର ଦେବାର ଆବଶ୍ୟକତା ରହିଛି ବୋଲି ପ୍ରବାସୀ ଓଡ଼ିଆ ମତାମତ ରଖିଛନ୍ତି।
ଭିଜୁଆଲ ତ ଦିଅନ୍ତୁ।
ଭିଜୁଆଲ ଅଛି ଭାଇ, ଭିଜୁଆଲ ଅଛି ଭାଇ। ତ ସେସବୁ କହିସାରିଲା ପରେ କହିଲେ, ତୁମ ସମସ୍ତଙ୍କୁ, ତୁମେ ଏଇଠି ଗୁଣ୍ଡାଗିରି, ଗୁଣ୍ଡା ରାଜ ଚଲେଇଛ, ତ ସମସ୍ତଙ୍କୁ, ଆମକୁ ସମସ୍ତଙ୍କୁ ଥାନାରେ ଦେଖେଇବି। ଆମେ କହିଲେ, ଆମେ ଥାନାରେ କେସ୍ ଦେବା ଯେ ସରପଞ୍ଚର ପୁଅ ଆସିକି ଆମ ଉପରେ ମିସବିହେଭିୟର କରୁଛି। ସେ କହିଲେ, ଆମେ ପୁଲିସ ବାଲା ତୁମ ପକେଟରେ, ତୁ କ'ଣ କରିବୁ? ତୁମେ ତ ଦାଦନ ଖଟିତେ ଯାଇଥିଲ, ତୁମେ ଆସିକି ଏଠି କ'ଣ କରିବ?
ଏଇ ୱାର୍ଡ ଏଇ ୱାର୍ଡ, ପର୍ଟିକୁଲାର ୱାର୍ଡ ଯଦି କୋଉଠି କୁହାହେଇଛି, ଭିଜୁଆଲ ଯଦି ଦେଖେଇବ ଏଇଠି।
ଆରେ ଭାଇ, କୁହାହେଇଛି, କୁହାହେଇଛି ଭାଇ। ମୁଁ ଏକା କହୁନି, 60 ଜଣ କହିଲେ। ବାହାର ଆଉ ନେକ୍ସଟ ସେ କଥା ହେଇସାରିଲା ପରେ ସିଏ କାହାକୁ ଫୋନ କରିକି 8-10 ଜଣ ପଛପଟୁ, ମେନ୍ ଗେଟ୍ ଦେଇକି ନୁହେଁ, ପଛପଟୁ 8-10 ଜଣ ଟୋକାକୁ ଡାକିକି ସେ ଆମକୁ ପୁରା ଧସ୍ତାଧସ୍ତି କରିଛନ୍ତି। ଯେ ଭାଇକି ଯିଏ ଆମ ଭାଇ ଯିଏ, ସେ ତାଙ୍କୁ କଲର ଧରିକି ଠେଲା ପେଲା ମଧ୍ୟ କରିଛନ୍ତି।
ଏବସେଣ୍ଟରେ ମୁଁ ଆବସେଣ୍ଟ। ମୋ ବାପାଙ୍କ ଏବସେଣ୍ଟରେ ମୁଁ ଟିଏମସି କୁ ଆସିଛି। ଅଲରେଡି ମ୍ୟାଡାମ ନୋଡାଲ ଅଫିସର ଜାଣିଛନ୍ତି, ବିଡିଓ ବି ଜାଣିଛନ୍ତି ଆଜ୍ଞା।
ସେଦିନ କହିଲେ ଆଜ୍ଞା 200 ଟଙ୍କା।
ତୁମେ ଯେତେ ବହୁତ ସାହାଯ୍ୟ କରୁଛ, ଆମେ ଦେଖୁଛୁ, ଆମେ ଆଖି ଆଗରେ।
ନାଇଁ, ତା ମାନେ ନୁହେଁ ଭାଇ, ଆଲିଗେସନ ଯାହା ଆସିବ। ମୋର କହିବା କଥା, ଯୋଉ ସ୍ଲାଙ୍ଗସ୍ କୁହାହଉଛି, ଯୋଉ ଠେଲାଠୁଲି କୁହାହଉଛି, ତାର ଗୋଟେ ଭିଜୁଆଲ ଆପଣମାନେ ଦେଖନ୍ତୁ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।